ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ ଆନ୍ଦୋଳନ ପ୍ରତ୍ୟାହୃତ। ଜନସାଧାରଣଙ୍କର ଅସୁବିଧା ଏବଂ ମୁଖ୍ୟ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧର୍ମଘଟରୁ ଓହରିଛି ସଂଘ। ଏନେଇ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଉଚିତ ଦରମା, ବୀମା, 60 ବର୍ଷ ପରେ ଡ୍ରାଇଭରଙ୍କୁ ସୁରକ୍ଷା ଆଦି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଡ୍ରାଇଭର ଏକତା ମହାମଞ୍ଚ। ଏନେଇ ପ୍ରଶାନ୍ତ ମେଣ୍ଡୁଲିଙ୍କ ସହିତ ଅଧିକ କଥା ହେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ବୀମା, ସୁରକ୍ଷା, ନିରାପତ୍ତା, ଦରମା ବୃଦ୍ଧି ଆଦି 10 ଦଫା ଦାବି ନେଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। 2.5 ଦିନ ଧରି ଆନ୍ଦୋଳନ ଚାଲିଲା। ଚକ ଅଖ ସବୁ ଏକ ପ୍ରକାର ଠପ୍ ହୋଇଗଲା। ଆନ୍ଦୋଳନ ପରେ ସିଧାସଳଖ ଭାବେ ଗତକାଲି ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ 3 ମାସର ମହଲତ ଦେଲେ। ସମାଧାନର ପ୍ରକ୍ରିୟା ଆରମ୍ଭ ହେଲା, ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ଅଧିକ ଆଲୋଚନା କରିବା, ଅଲ୍ ଓଡ଼ିଶା ଆସୋସିଏସନର ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଅଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଭଳି ଭାବେ ଦେଖୁଛନ୍ତି, କ'ଣ କ'ଣ ପ୍ରମୁଖ ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଥିଲେ, ପୁଣି ଆନ୍ଦୋଳନର ଆଜି ପ୍ରତ୍ୟାହାର କଲେ, କେମିତି ଦେଖୁଛନ୍ତି ତାକୁ ନେଇକି?
ଆଜ୍ଞା, ଆମର ଦାବି କହିଲେ ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାକୁ ଇନ୍ସୁରାନ୍ସ ଟିକେ ମାଗିଛୁ ଆମେ। ଏବଂ ତା ସହିତ ଯେଉଁ ଡ୍ରାଇଭର ଭାଇ 60 ବର୍ଷ, 50, 55, 60 ବର୍ଷ ହେଇଯାଉଛି, ତା ଆଖିକୁ ଦେଖାଯାଉନି। ମାନେ ସିଏ ଆଉ ଏତେ ଟଙ୍କା ଗାଡ଼ିରେ କେତେ କମାଣି କରିଥିବ ଯେ ସିଏ ରଖିବ ଆଉ ପଛେ 40 ବର୍ଷ ସିଏ ବସିକି ଖାଇବ, ହେଇପାରୁନି। ତେଣୁକରି ଯେତେବେଳେ ବୁଢ଼ା ହେଇଯିବାକୁ ପଡ଼ୁଛି, ସେଇ ସମୟରେ ଭିକ୍ଷାବୃତ୍ତି ଛଡ଼ା ଆଉ କୌଣସି ରାସ୍ତା ଆମ ପାଖରେ ବଞ୍ଚୁନି। ଆମେ କହୁଛୁ ଯେ ଗୋଟେ ଡ୍ରାଇଭର ଭତ୍ତା ଦିଆଯାଉ ଡ୍ରାଇଭରକୁ ଏବଂ ତା ସହିତ 100 କିଲୋମିଟର ଅନ୍ତରରେ, ରାଜରାସ୍ତାର 100 କିଲୋମିଟର ଅନ୍ତରରେ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା ରହୁ, ଯେଉଁଟାକି ଆମେ ରାଜରାସ୍ତାରେ କେଉଁଠି ଗାଡ଼ିଟା ରଖିକି ଆମେ ଲାଟ୍ରିନ୍ ଟିକେ ଯାଇପାରୁନୁ। ଯେଉଁଠି ଗାଡ଼ି ରଖିବୁ, ସେଇଠି ଆମର ଫାଇନ୍ କଟିଯାଉଛି ଆସିଲା ବେଳେ। ଏବଂ ତା ସହିତ ଆମର ଯେଉଁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ, ମାନେ ତା ପାଇଁ ଗୋଟେ ଆଇନ ପ୍ରଣୟନ ହେଉ, ଆଇନ ଗୋଟେ ତିଆରି କରନ୍ତୁ ସରକାର, ଯାହାଦ୍ୱାରା କି ଡ୍ରାଇଭର ଭାଇମାନେ ଯେଉଁ ଯିଏ ପାରିଲା ସିଏ ବାଡ଼ଉଛି ରାସ୍ତାଘାଟରେ, ସେ ସବୁ ଟିକେ କମ୍ ହେବ। ଏମିତି ଆମର 10 ଗୋଟି ଦାବି ଥିଲା।
ବିଶେଷ କରି ମୋଟାମୋଟି ଭାବେ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର ଭାବେ ଆପଣଙ୍କ ସହିତ ଆଲୋଚନା କଲେ, 30 ଦିନର ସମୟ, 3 ମାସର ସମୟ ନେଲେ, 3 ମାସର ସମୟ ଭିତରେ ତାଙ୍କର ସମାଧାନର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମଧ୍ୟ ଆନ୍ଦୋଳନ ଚାଲିଲା। ଆଜି ଦିନ ତମାମ ଆନ୍ଦୋଳନ ଚାଲିଲା। କ'ଣ ପାଇଁ ଯଦି ପ୍ରତିଶ୍ରୁତି ମିଳିଲା, ପ୍ରତିଶ୍ରୁତି ପତ୍ରରେ ଆନ୍ଦୋଳନ ପ୍ରତ୍ୟାହାର ବଦଳରେ ପୁଣି ଆନ୍ଦୋଳନ ତୀବ୍ରତର ହେଲା? ଯଦି ଦେଖିବା, ଗତକାଲି ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ଅପ୍ରୀତିକର ପରିସ୍ଥିତି ଆନ୍ଦୋଳନ ସମୟରେ ହେଇଥିଲା, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା କୌଣସି ମାଷ୍ଟର ନୁହଁ କି ଡାକ୍ତର ନୁହଁ କି ପୋଲିସ ନୁହଁ, ଆମେ ଯେଉଁଟାକି ସଡ଼ନ ବୁଝିବୁ। ଆମେ ହେଲୁ ଡ୍ରାଇଭର ଆଜ୍ଞା। ତ ଲିଖିତ ଆକାରରେ ଯେତେବେଳେ ଦେଲେ ଆମର ମୁଖ୍ୟ ଶାସନ ସଚିବ ମହୋଦୟ, ସେତେବେଳେ ଆମେ ମାନେ ବହୁତ ଭାଇଙ୍କର ମନରେ ଯେଉଁଟାକି 3 ମାସ, 3 3 ମାସ, 3 3 ମାସ, ଆମେ 6 7 ଥର ଏମିତି ତାରିଖ ପାଇସାରିଛୁ। ତ 3 ମାସ କହିଲେ ଯେଉଁଟାକି ପିଲା ପୁରା ତାକୁ ମାନେ ଗ୍ରହଣ କରିପାରୁନାହାନ୍ତି। ତ ସେମିତି କିଛି ପରିସ୍ଥିତି ଆସିଥିଲା କାଲି ଏବଂ ଆମର ସମସ୍ତ ଭାଇମାନଙ୍କୁ ବୁଝେଇବାଟା ଆମକୁ ବହୁତ କଷ୍ଟ ହେଇଥିଲା, ଯେଉଁଟାକି ସକାଳୁ ମଧ୍ୟ ଦେଖିଲୁ ଆମେ ଗଣମାଧ୍ୟମ ଜରିଆରେ ଆମର ମାନ୍ୟବର ଶାସନ ସଚିବ ସେମାନେ ଅନୁରୋଧ କରୁଥିଲେ ଯେ ଆନ୍ଦୋଳନକୁ ସ୍ଥଗିତ କରିଦିଅନ୍ତୁ ବୋଲିକି। ତେଣୁକରି ଜନସାଧାରଣଙ୍କ ଯେହେତୁ 3 ଦିନ କାଳ ବନ୍ଦ ହେଇଗଲାଣି ଗାଡ଼ି ମଟର, ଡିଜେଲ ସରି ପେଟ୍ରୋଲ ସରିଗଲାଣି ଟାଙ୍କିରେ, ମାନେ ପରିବା ବଜାରରେ ନିଆଁ ଲାଗିଲା ଭଳି ମାନେ ଏମିତି ନ୍ୟୁଜ୍ ସବୁ ମିଳି ବସିଲା। ତ ଆମର ଚିନ୍ତାଧାରା କ'ଣ ଯେ ଜନସାଧାରଣଙ୍କ ଅସୁବିଧାକୁ ଆଖି ଆଗରେ ରଖିକି ଏବଂ ଯେଉଁ ସରକାରଙ୍କର ଯେଉଁ ଲିଖିତ ଆକାରରେ ଦେବା ଏବଂ ଆମକୁ ଅନୁରୋଧ କରିବାକୁ ଆମେ ସମ୍ମାନ ଦେଇକରି ବାଧ୍ୟ ହୋଇ ଆମେ ଏ ଆନ୍ଦୋଳନକୁ ଯେଉଁ ଯେହେତୁ 3 ମାସ ସମୟ ଅଛି, ତ ଏମିତି ତ 3 3 ମାସ 4 5 ଥର ଆମେ ସାରି ଦେଇ ସାରିଛୁ।
ଯେତେବେଳେ ବିଗତ ଦିନରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ, ଆଲୋଚନା ମଧ୍ୟ ହେଇଥିଲା ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯେତେବେଳେ ବ୍ରହ୍ମପୁରରେ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ବ୍ରହ୍ମପୁରରେ ଆମ ପିଲାକୁ ଆମେ ଯେମିତି ମାନେ ଆମର ନିୟମ କାନୁନ ଥିଲା, ଆମ ପିଲା ବଢ଼ିଆ ହିସାବରେ କାମ କରିଛନ୍ତି, ଶାନ୍ତି ଶୃଙ୍ଖଳାର ହିସାବରେ କାମ କରିଛନ୍ତି। କିନ୍ତୁ ସେଇଟା ଆମକୁ ବିଶୃଙ୍ଖଳା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା। କିଛି ବାହାର ଲୋକକୁ ନେଇକି ପୁରେଇ ଦିଆଯାଇଛି ସେଠି, ପୋଲିସ ସହିତ ଧସ୍ତାଧସ୍ତି ହେଲେ କାଳେ ଏମାନଙ୍କର ଆନ୍ଦୋଳନଟା ଭଣ୍ଡୁର ହେଇଯିବ କି, ଏଇ ଚିନ୍ତାଧାରା କରିକି କରାଯାଇଥିଲା। କିନ୍ତୁ ସେଟା ଆମ ପିଲା କୌଣସି ପିଲା ନଥିଲେ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବିଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।